ସ୍ୱାଗତ। ଆଜି ଦିନ 1 ବାଜିଲାଣି। ଏବେ ମାଛ ତରକାରୀ, କଞ୍ଚା ମାଛ ତରକାରୀ ଏବେ ହେବ। ଆପଣମାନେ ଟିକେ ଦେଖନ୍ତୁ।
ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା।
ଏବେ ଆମର ଗ୍ୟାସ୍ ଅନ୍ ହେଲା। କଡ଼େଇରେ ତେଲ ଆମର ଅଲରେଡ଼ି ଅଛି। ଏଠି ଦେଖନ୍ତୁ, ପିଆଜ କଟା ହେଇଛି। ଏଠି ଅଦା ରସୁଣ ଟମାଟୋ ପେଷ୍ଟ କରାହେଇଛି। ଏଠି କାଜୁ ଚାରମଗଜ ପେଷ୍ଟ। ଏଠି ମାଛ ଅଛି। ତେଲ ଗରମ ହେଇଗଲା, ଆମେ ପିଆଜ ଏବେ ପକେଇବୁ। ଏଇ ଆମର ପିଆଜ ପଡ଼ିଗଲା। ଏବେ ଆମର ପିଆଜ ନାଲି ହେଇଗଲା। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବୁ। ଏଠି ଟିକେ ଅଦା ରସୁଣ ପେଷ୍ଟ ଦେଖନ୍ତୁ। ଏଥିରେ ଟମାଟୋ ବି ପେଷ୍ଟ କରାହେଇଛି। ଏବେ ପିଆଜ ସାଥିରେ ଅଦା ରସୁଣ ପେଷ୍ଟ ମିକ୍ସ କରାହେବ। ଏବେ ଲୁଣ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ଦିଆଗଲା। ହଳଦୀ ମସଲା ଏବେ ପଡ଼ିଲା। ଏଇଟା ଆମର ଧନିଆ ପାଉଡ଼ର ଦେଖନ୍ତୁ। ଏଇଟା ଆମର ଜିରା ପାଉଡ଼ର। ଏଇଟା ଆମର ମାଛ ମସଲା। ଏବେ ଟିକେ ପାଣି ଦିଆଗଲା ଦେଖନ୍ତୁ। ଆମର ଘରେ ମାଛ ଭାଜିକି ତରକାରୀ କରନ୍ତି। ଆମେ ଏଇଟା ଗାଡ଼ିରେ କଞ୍ଚା ମାଛ ରୋଷେଇ କରୁ। ଏବେ ଆମେ ଘରେ ଏଇଟା ଟ୍ରାଏଲ୍ କରୁଛୁ। କଞ୍ଚା ମାଛଟା କେମିତି ଲାଗୁଛି ଦେଖି ଖାଇଲେ ଆମ ପରିବାର ଲୋକ କହିବେ। ଆମର ଟିକେ ସବୁ ତରକାରୀରେ ମୋତେ ଆଳୁ ଟିକେ ଭଲ ଲାଗେ। ଆମେ ମାଛ ତରକାରୀରେ ଆମେ ଆଳୁ ପକେଇଲୁ। ଏବେ କଞ୍ଚା ମାଛରେ ଟିକେ ଆଗୁଆ ଆଳୁ ପକେଇବା ଦରକାର। ମାଛ ସାଥିରେ ଆଳୁଟା ପକେଇକି ମିକ୍ସ କଲେ ମାଛଟା ଫିଟିଯିବ। ଆମେ ଟିକେ ଆଗୁଆ ମାଛ ପକେଇ ଆଳୁ ପକା ହେଉଛି। ଆଳୁ ଟିକେ ହାଲକା ସିଝିଗଲେ ମାଛ ପକା ହେବ। ମସଲା ରେଡ଼ି ହେଇଗଲା। ଆମେ ଟିକେ ଖଟା ପାଣି ଦେଉଛୁ। ଏପରେ ଆମର ମସଲାରେ ଖଟା ପାଣି ମିକ୍ସ କରାଗଲା। ଏହାପରେ ଆମର ମାଛଟା ପୁରା ହଳଦୀ ଲୁଣ ଦିଆହେଇକି ମିକ୍ସ କରାଇ ଥୁଆ ହେଇଥିଲା। ଏବେ କଞ୍ଚା ମାଛଟା ମସଲାରେ ପଡ଼ିଲା। ଏବେ ତାକୁ ଟିକେ ହାଲକା ହାଲକା ଚାମଚ ମରା ହେବ। ଅଧିକା ଜୋର ଚାମଚ ମାରିଲେ କଞ୍ଚା ମାଛ ଫିଟି ଯାଇପାରେ। ହାଲକା ଚାମଚ ମାରିକି 10 ମିନିଟ୍ ଛାଡ଼ିଦେବ। ଏହାପରେ କାଜୁ ଚାରମଗଜ ପେଷ୍ଟ ଟିକେ ଦିଆଗଲା। କାଜୁ ଚାରମଗଜ ପେଷ୍ଟଟା ଦେଲେ ତରିଟା ଟିକେ ଅଧିକା ଟେଷ୍ଟ ଲାଗିବ। ଏବେ ଆମ କଞ୍ଚା ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଆପଣମାନେ କେମିତି ଲାଗିଲା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ।